ହ୍ୟାଲୋ ଏଭ୍ରିୱାନ୍, ଆଜି ଚେନ୍ନାଇରେ ବର୍ଷା ପୁରା କାଚି ଦେଇଛି। ବର୍ଷା ଟିକେ ଛାଡ଼ିଲା ପରେ ଆମେ ଟିକେ ବାହାରି ପଡ଼ିଲୁ ମାର୍କେଟ। ଏଇ ଯେଉଁ ଥଣ୍ଡା ଥଣ୍ଡା ବର୍ଷା ପାଗକୁ ତା ଦେହରେ ପୁଣି ବାରଟେ ଥିବ, ଆଉ କ'ଣ ବା ଦରକାର? ତ ଗରମ ଗରମ ଚିକେନ୍ ପକୋଡ଼ା ଦରକାର। ତ ଆମେ ଯାଇକି ପହଞ୍ଚିଗଲୁ ଚିକେନ୍ ପକୋଡ଼ା ଦୋକାନରେ। ସେଠୁ ଆୟୁଷ ନେଇ ଆସିଲେ ଚିକେନ୍ ପକୋଡ଼ା, ସାଙ୍ଗ ହେଇ ଟିକେ ଖାଇଦେଲୁ। ଖାଇସାରିଲା ପରେ ଆଉ କ'ଣ, ଆମର ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଆଉ କ'ଣ, ଆମର ତ ସେଇ ଗୋଟେ ଜାଗା ଅଛି, ତ ଯେଉଁ ଜାଗାକୁ ଆପଣ ମୋ ପୂର୍ବ ଭିଡ଼ିଓରେ ସବୁ ଦେଖିଦେବେ। କିନ୍ତୁ ଆଜି ଦେଖନ୍ତୁ, ସେପଟ ସାଇଡ଼ରେ ରୋଡ଼ରେ ଲାଇଟ୍ ଜଳୁଛି, କିନ୍ତୁ ଆମେ ଯେଉଁ ପଟ ସାଇଡ଼ରେ ବସିଛୁ ସେଠି ଲାଇଟ୍ ହିଁ ନାହିଁ। ସେ ଲାଇଟ୍ ଥାଉ କି ନଥାଉ, ଆମେ ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ସେ ଯେଉଁ ପବନ ଆସୁଥିଲା, ତ ସେଠି ଟିକେ ବସିକି ମଜା ଅଳ୍ପ ସମୟ ନେଇଛୁ କି ନାହିଁ, ବର୍ଷା ପୁଣି କାଚିଦେଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ମୁଁ ଟିକେ ରୁଟି ବନେଇଦେଲି, ତା ସହିତ ପୋଟଳ ପନିର ବନେଇଥିଲି। ତ ଖାଇ ସାରିକିନି ତାପରେ ଫ୍ରେଶ୍ ଟିକେ କ୍ଲିନ୍ ଟିକେ କରିନେଲି। ଫେସ୍ କ୍ଲିନ୍ କରିସାରିକିନି ଚାଲିଲୁ ଆମେ ଶୋଇବା ପାଇଁକି। ଭିଡ଼ିଓ ଯଦି ଭଲ ଲାଗିଥିବ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।